ଆମେ ଆୟତ ଚିତ୍ର ଏବଂ ବର୍ଗ ଚିତ୍ର ବିଷୟରେ ଜାଣିବା। ଆମ ଆଖପାଖରେ ଆମେ ଅନେକ ଜିନିଷ ଦେଖୁଛେ, ସେଗୁଡ଼ା ଆୟତକାର, କୋଉଟା ବର୍ଗାକାର। ସବୁ ଆମେ ପଞ୍ଚମ ଶ୍ରେଣୀ ସବୁ ପଢିଛ। ଆୟତ ଚିତ୍ର, ଆୟତାକାର ଆଉ ବର୍ଗାକାର କ'ଣ କ୍ଷେତ୍ର ସବୁ ଜାଣିଛ। ଦେଖିଆ କହିଲୁ, ଗୋଟେ ଆୟତକାର କ୍ଷେତ୍ରର ଗୋଟେ ଉଦାହରଣ ଦେଲୁ। ହଁ, ଇଟା। ଇଟା ଗୋଟେ ଆୟତକାର କ୍ଷେତ୍ର। ଆଉ ବର୍ଗାକାର ଗୋଟେ ଆୟତ ଆସିଲୁ, କହିଲୁ ବର୍ଗାକାର। ଲୁଡୁ ଗୋଟି ବର୍ଗାକାର। ତେଣୁ ଆମେ ଜାଣୁଛେ ଆୟତକାର ଚିତ୍ର, ବର୍ଗାକାର। ତମ ସ୍କୁଲରେ ମଧ୍ୟ ଅଛି ଆୟତକାର ଆଉ ବର୍ଗାକାର। କିଏ କହିପାରିବ? ହାତ ଦେଖିବ। ସ୍କୁଲରେ ବହୁତ ଜିନିଷ ଅଛି, କହିଲୁ। ଥାକ, ଏଇ ଯୋଉ ଥାକଟା ଦେଖିବା, ଆସିଲୁ, ଏ ଥାକଟା ଆୟତ ଚିତ୍ର କେମିତି ଆମେ ଦେଖିବା। ଏଇଟା ଗୋଟେ ଆୟତକାର ବୋଲି କହିଲେ। ଦେଖ, ଏ ବାହୁ ଆଉ ଏ ବାହୁ ସମାନ। ଦେଖ, ଏଇଟାର ସାଇଜ ମାପିବା। ଗୋଟେ ସ୍କେଲ ଆଣିଲା, ବଡ଼ ସ୍କେଲ, ବଡ଼ ସ୍କେଲ, 30 ସେଣ୍ଟିମିଟର ସ୍କେଲ। ଇଏ 30 ହେଲା। ମାପୁ ମାପ, ହଳି ମାପ। ତାପରେ 60, 90, 70। ତେଣୁ ଇଏ ହେଲା ସମସ୍ତେ 90, 90ରେ 100, 107। କେତେ ହେଲା? 107। ଏଇଟା ହେଲା 107 ସେଣ୍ଟିମିଟର। ସେଇଟା ବି ବୋଧେ 100, କାରଣ ଆୟତ କ୍ଷେତ୍ର ଏଇଟା ହେଇଛି, ଏଇଟା ମଧ୍ୟ 107। ଆଉ ତାର ପ୍ରସ୍ଥଟା ମାପିଲେ, ଦୈର୍ଘ୍ୟଟା, ପ୍ରସ୍ଥଟା ମାପିଲେ। 24, 7 70 80, 84। ଏଇଟା ହେଉଛି 84 ସେଣ୍ଟିମିଟର। ଏ ତଳଟା ମଧ୍ୟ 84 ସେଣ୍ଟିମିଟର ଏଇଟା ହବ, ଯେହେତୁ ଏଇଟା ଯେତିକି, ଏଇଟା ସେତିକି। ତେଣୁ ଆୟତ କ୍ଷେତ୍ରରେ କ'ଣ ବିପରୀତ ବାହୁ ସମାନ ହେଲା। ତେଣୁ ଆମର ଏଇ ଦେଖ, କଳାପଟାଟା କ'ଣ ହବ ଯାଇ କହିଲ? କଳାପଟାଟା କ'ଣ ହବ ଯାଇ କହିଲ? ଏଇଟା କ'ଣ? ଏଇ ଯୋଉ ଚିତ୍ରଟା, କାରଣ ଏଇଟା ବିପରୀତ ବାହୁ ସମାନ। ହଉ, ଟିକେ ଆମ ଝରକା ଟିକେ ସାଇଜ ହେଇଗଲା। ଝରକାଟା ମତେ କହିବ, ଏଇ ଝରକାଟା ପୁରା କ'ଣ ଆୟତକାର ନା ବର୍ଗାକାର? ମାପିଦବା, ଦେଖିଆ। ଆଣିଲ ସ୍କେଲଟା, ମାପିବୁ। ସୁସ୍ମିତା, ମାପ। ଆୟତକାର ନା ବର୍ଗାକାର ଟିକେ ଜଣା ପଡୁନି ଠିକରେ। 60, 90, ତଳ ତଳ କରିଦଉ। 30, 18, 18। ଏଇଟା କେତେ? 90, 100, 108। ଏଇଟା କେତେ? 108। ଏଇଟା ଏପଟା 30, 60, ବୋଧେ 12 ବଜେ ହବ ନା କଣ? 12ଟି। ତେଣୁ ଇଏ ବର୍ଗାକାରରେ ପିଲେ, ଇଏ ଯେତିକି ସିଏ ସେତିକି। ଇଏ 108, ଇଏ ମଧ୍ୟ 108। ତେଣୁ ଏଇଟା ହେଲା ବର୍ଗାକାର କ୍ଷେତ୍ର। କୋଉଟା? ଝରକାଟା କଣ ହେଲା? ବର୍ଗାକାର। ଆଉ ଏଇଟା ମଧ୍ୟ ବର୍ଗାକାର ହବ। ଦେଖ, ଏଇଟା ମଧ୍ୟ କଣ? ବର୍ଗାକାର କ୍ଷେତ୍ର। ଦେଖିଲ ଟି? ପ୍ରତ୍ୟେକ ବାହୁ ସମାନ। କିନ୍ତୁ ଏଇଟା କଣ ହବ ଦେଖିଲ? ଏଇଟା ତଳଟା, କାରଣ ଏହାର ବିପରୀତ ବାହୁ। ବୁଝିଲେ? ଆମେ ଏମିତି ଜାଣିପାରିବା ବର୍ଗାକାର ମାନେ ପ୍ରତ୍ୟେକ ବାହୁ ସମାନ, ଆଉ ଆୟତକାର ମାନେ କଣ? ଆଉ ସବୁ ବସି ପଡ। ଆଉ ଗୋଟେ ଦେଖିବା, ସବୁ ବସି ପଡ। ଏଇଟା ଦେଖିଲେ, ଏଇଟା କଣ ହବ? ଆୟତକାର ନା ବର୍ଗାକାର? ସ୍କେଲଟା ଆଣିବା, ସ୍କେଲଟା ଆଣିବା। ଦେଖିବା, ଏଇଟା ଆୟତକାର ନା ବର୍ଗାକାର ଦେଖିବା। ମାପିଲୁ ସେ। ହେଲା 30, 60, 28, 130, 90 ହେଲା। ଏଇଟା ମାପିଲୁ ଦେଖେ। 30, 60, ଏଇଟା ଟିକେ କମ ହଉଛି ଆଉ 90ରୁ ଟିକେ କମ ହଉଛି ଆଉ। ତେଣୁ ଏଇଟା ମଧ୍ୟ ଆୟତକାର ହେଲା। ଏଇଟା କଣ? ଆୟତକାର। ବିପରୀତ ବାହୁ ଅଳ୍ପ ଟିକେ ହଉଛି, ବର୍ଗାକାର ଭଳିଆ ଲାଗିଲା, ସେଥିପାଇଁ ମାପିଦେଲେ ଆମେ। ଆଉ ଏଇଟା ଦେଖ, ଏଇଟା ମଧ୍ୟ ଆୟତକାର। ଏଇଟା ଦେଖ, କୁହୁକ ସାପ, ଯୋଉ ସୂଚନା ଫଳକ ଲେଖା ହେଇଛି କୁହୁକ ସାପ, ସମସ୍ତେ ଦେଖ। ଏଇଟା ହେଲା, ତ କେତେ ହେଲା? 90, 130। ଏଇଟା କେତେ ହେଲା? 30। କେତେ ହେଲା? 30। ଆଉ କେତେ ହେଲା ଦେଖିଲି? ଏଇଟା କେତେ ହେଲା? 27। 30, 27 କେତେ ହେଲା? 57। ଇଏ 90, ଇଏ 57 ସେଣ୍ଟିମିଟର। ତେଣୁ ଏଇ ଭୂ ପ୍ରକ୍ଷେପଣଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର। ତେଣୁ ଆମେ ବହୁ ଜିନିଷ ଆୟତ କ୍ଷେତ୍ର ବହୁତ ବାହାର କରିବା। ଦେଖ, ଏଇଟା ଗୋଟେ ଦେଖ, ସୁଇଚ ବୋର୍ଡ। ଏଇଟା କଣ ଆୟତ ନା ବର୍ଗ? ଦେଖ କହିଲ, ଏଇଟା ଏଇ କବାଟଟା କଣ କରିବା କହିଲ? କବାଟଟା ଆୟତ ଚିତ୍ର। ଏଇ ଯୋଉ ଦୁଆର ମୁହଁଟା ଆୟତ ଚିତ୍ର। ଏଇଟା ଆୟତ ଚିତ୍ର। ଏଇ ଡଷ୍ଟରଟା ଆୟତ ଚିତ୍ର। ଏଇ ସ୍କେଲଟା। ଦେଖ, ସେ ଯୋଉ ଆମକୁ ଶିକ୍ଷଣ ଫଳାଫଳ ଲେଖା ହେଇଛି, ଏଇଟାକୁ ପଳେଇ ଆସିବା ଆମେ। ଏଇ ଶିକ୍ଷଣ ଫଳଟା ମଧ୍ୟ ଆୟତ ଚିତ୍ର। ତେଣୁ ଏମିତି ବହୁତ ଜିନିଷ ଆମେ ଆୟତ ଚିତ୍ର, ବର୍ଗ ଚିତ୍ର ଆମେ ଦେଖିବା। ତେଣୁ ଆମେ ଆଜି ଜାଣିବା ଆୟତ ଚିତ୍ର, ବର୍ଗ ଚିତ୍ରର ପରିସୀମା ଆଉ କ୍ଷେତ୍ରଫଳ। ସମସ୍ତେ ଜାଣିବା ଟି? ମୁଁ ଗୋଟେ ଚିତ୍ର କରିବି, ସେଇ ଚିତ୍ରକୁ ଦେଖିବା। ଏଇଟା ମତେ କହିବ, ଏଇଟା କଣ? ଏଇଟା ଆୟତ ଚିତ୍ର ନା ବର୍ଗ ଚିତ୍ର? କାରଣ ବିପରୀତ ବାହୁ ସମାନ। ଏ ବି ସି ଡି। ଏହାର ପରିସୀମା କରିବାକୁ ହେଲେ ଆମେ କଣ କରିବା? ୟାକୁ ଆମେ କଣ କରିବା? ଏହାର ବାହୁଟାକୁ ମାପିବା। ଏହାର କ୍ଷେତ୍ରଫଳ ଆଉ ପରିସୀମା ଜାଣିବାକୁ ହେଲେ ଆମେ ଆୟତ ଚିତ୍ର କଣ କରିବା? ବାହୁ ଗୁଡ଼ିକ ମାପିବା। ଦେଖ, ଆସିଲୁ ଜୟମତୁଲି, ଆସିଲୁ ଟିକେ ଆସ। ମାପିବୁ ଏଇଟା କେତେ ହଉଛି, ମାପିବ କହିବୁ କେତେ ସେମି ହଉଛି। 33 ସେମି। କେତେ ହେଲା? ଆଉ ତାର ପ୍ରସ୍ଥ, ଏଇଟା ଦୈର୍ଘ୍ୟ, ଏଇଟା କଣ? ଦୈର୍ଘ୍ୟ। ପ୍ରସ୍ଥର ମାପ କେତେ ହେଲା? 23। ବୁଝିପାରିଲ? ଦେଖ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ତାର ପ୍ରସ୍ଥ। ତେଣୁ ଆମେ ତାର ପରିସୀମା ବାହାର କରିବା। ପରିସୀମା କହିଲେ ଚାରିପଟକୁ ବୁଝାଏ। ପରିସୀମା କହିଲେ ଚାରିପଟକୁ ବୁଝେଇବ। ବୁଝିଲ କି ନାଇଁ? ଚାରିପଟକୁ ବୁଝେଇବ। ତେଣୁ ଇଏ 33 ସେମି, ଇଏ କେତେ? କେତେ ସେମି ଏଇଟା? 23 ସେମି। 23 ସେମି। ତେଣୁ ଇଏ ମଧ୍ୟ ବୁଝିଲ କି ନାଇଁ? ସେଇ ମିଶେଇ AB plus BC plus CD plus D। ବୁଝିଲ କି ନାଇଁ? ତେଣୁ ଆମେ କଣ କରିବା? AB କେତେ? 33 ସେମି। BC କେତେ? 23 ସେମି। DC କେତେ? 33 ସେମି। AD କେତେ? ପ୍ଲସ୍ 23। ବୁଝିଲ କି ନାଇଁ? ତେଣୁ ଆମେ ମିଶେଇଦବା। 33 33 66, 46। 66 46 ମିଶେଇଲା କେତେ ହେଲା? 66। ଦେଖ, 66 ଆଉ 46 କିଏ ମିଶେଇ କହିଲ? ଜଲ୍ଦି କିଏ କହିବ? କଣ ହେଲା? କେତେ ହେଲା? ତେଣୁ କେତେ ହେଲା? 112 ସେମି। ବୁଝିଲ କି ନାଇଁ? 66 ଆଉ 46, 6 60 40 ହେଲା, ଇଏ 6 6 12 ହେଲା, 112, 112 ସେଣ୍ଟିମିଟର। ଏଟା କଣ ହେଲା? ପରିସୀମା। ଏଟା କଣ ହେଲା? ପରିସୀମା ବାହାରିଲା। ଆମେ ପରିସୀମାର ସୂତ୍ର ଦେଖ, ଆମେ ଦିଟା 23 ପାଉଛେ ଏଠି, ଦିଟା 23 ପାଉଛେ। ଯଦି ଆମେ ୟାକୁ ଏକ୍ସ ନବା, ୟାକୁ ଏକ୍ସ ନବା, ପ୍ରସ୍ଥକୁ ୱାଇ ନବା, ପ୍ରସ୍ଥକୁ ନବା ହେଲା। ତେଣୁ ଏକ୍ସ ର ମୂଲ୍ୟ 33 ଆଉ ଇଏ ୱାଇ ହେଲା, ତ ହେଲେ ୱାଇ, ଏହାର ମୂଲ୍ୟ ହେଉଛି 23। ତେଣୁ ଆମେ ଦେଖିଲେ ଡବଲ ଏକ୍ସ, ଏକ୍ସ ଦିଟା ରହିଯାଉଛି, ମାନେ ଇଏ ଏକ୍ସ ହେଲେ ଇଏ ମଧ୍ୟ ଏକ୍ସ ହବ, ଇଏ ୱାଇ ହେଲେ ଇଏ ମଧ୍ୟ ୱାଇ। ବୁଝିଲ କି ନାହିଁ? ତେଣୁ ଆମେ ଯଦି ନବା ସୂତ୍ର ଅନୁସାରେ ଏକ୍ସ ମାନେ ପରିସୀମା, ଆୟତ କ୍ଷେତ୍ର, ଆୟତ ଚିତ୍ରର ପରିସୀମା। X plus y, x plus y। ଦେଖ, ଏମିତି ହବ କି ନାହିଁ ପରିସୀମାଟା? ତେଣୁ ଆମେ କେତେଟା x ଦେଖିଲେ ଏଠି? 2x plus 2y। ତେଣୁ 2 କମନ ଗଲେ x plus y, x ଦୈର୍ଘ୍ୟ, y। ଆମ ସୂତ୍ର ବାହାରିଲା ଦେଖିଲ କେମିତି ବାହାରିଲା? ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। ମାନେ ଏଇ ଆମେ ୟାକୁ ଦୈର୍ଘ୍ୟକୁ ଏକ୍ସ ନେଲେ, ପ୍ରସ୍ଥକୁ ୱାଇ ନେଲେ। କିନ୍ତୁ ଏଇଟା ଏକ୍ସ ହେଲେ ଏଇଟା ମଧ୍ୟ ଏକ୍ସ ହବ। ଏଇଟା ଦୈର୍ଘ୍ୟ ଗୋଟେ। ଏଇଟା ଯଦି ପ୍ରସ୍ଥ ୱାଇ ହେଲା, ଇଏ ମଧ୍ୟ ୱାଇ ହବ। କାରଣ ଆମେ ସୂତ୍ର ନେଇଗଲା ଆୟତକ୍ଷେତ୍ର ପରିସୀମା ଏକ୍ସ ପ୍ଲସ୍, କାରଣ ଚାରିପଟ ଯାକ ମିଶେଇଲେ ହେଉଛି ପରିସୀମା ବାହାରିବ। X plus y, x plus y, 2 x plus 2 y, 2 common ଗଲା, ଏକ୍ସ ପ୍ଲସ୍ ୱାଇ, 2 ଏଇଟା ଗୁଣନ, ବୁଝିଲ କି ନାହିଁ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବୁଝିଲ କି ନାହିଁ? ଏଇ ସୂତ୍ରଟା ତମେ ଆପ୍ଲାଏ କରିକି କ'ଣ ଆୟତ କ୍ଷେତ୍ର ପରିସୀମା ବାହାର କରିବ। ବର୍ତ୍ତମାନ ସବୁ ଜାଣିଲ ଆୟତ କ୍ଷେତ୍ର ପରିସୀମା କ'ଣ ଆଉ ସୂତ୍ର କେମିତି ବାହାରିଲା, ସବୁ ଜାଣିଲ ଆୟତ କ୍ଷେତ୍ରର। ବର୍ତ୍ତମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା। ଏଇଟା ଆମେ ଆୟତ ଚିତ୍ର ନେଲେ ହେଲା, ତା କ୍ଷେତ୍ରଫଳ ବାହାର କରିବା। ତା ନାଁ ଦେବା ABCD, A B C D। ପରିସୀମା କହିଲେ ଚାରିପଟକୁ ବୁଝେଇଲେ, ଆଉ କ୍ଷେତ୍ରଫଳ କହିଲେ ଭିତର ଅଂଶକୁ ବୁଝେଇବା। ଧର ଇଏ ହେଲା 5 ସେମି, ଇଏ କେତେ ହେଲା? ଇଏ ହେଲା 10 ସେମି। କେତେ ହେଲା ଦେଖ। 5 ସେମି ହେଲେ ଆମେ କ'ଣ କରିବା? ଯୋଉ 10 ସେମି ଯୋଉ ଅଛି, 10 ସେମି ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9, 10। ତଥାପି ଆଉ ଟିକେ ଘର ବଳିଗଲା। ଏଇଟା 1 ହେଲା, 1, 2, 3, 4, 5, 6, 7, 8, 9, 10। ଏ 10 ସେମି, 5 ସେମି। 5 ସେମି ହେଲେ 1, 2, 3, 4, 5। ଦେଖ, ଇଏ କେତେ ହେଲା? ପାଞ୍ଚଟା ଘର ହେଇଛି 5 ସେମିଟା। ଏଇଟା 10ଟା ସେମି, 10 ସେମି ହେଇଛି, 10ଟା ଘର। ତେଣୁ ଆମେ କ'ଣ କରିବା? ମିଶେଇବା। କ୍ଷେତ୍ରଫଳ ମାନେ ଭିତରକୁ ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 26, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 50। ବୁଝିଲ କି ନାହିଁ? କେତେ ହେଉଛି? 50 ହେଉଛି। କିନ୍ତୁ ଏ କ୍ଷେତ୍ରଫଳ କହିଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିବା। ଦୈର୍ଘ୍ୟ ହେଉଛି କେତେ ଅଛି? 10 ସେମି। ଆଉ ପ୍ରସ୍ଥ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି 50। 10କୁ 5 ଗୁଣିଲେ 50 ମଧ୍ୟ ହେବ। ଏପଟେ 5, ଏପଟେ 10। ଆମେ ତାକୁ ଚାହିଁଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ 10 ଗୁଣନ 50, 5 କେତେ ହେଲା? 50। କ'ଣ 50 ସେମି କି ବର୍ଗ ସେମି ହବ? 50 ହେଲା। ବୁଝିଲ କି ନାହିଁ? ତେଣୁ ଆମେ କ'ଣ ସେମିକି ସେମିରେ ଗୁଣିଲେ କ'ଣ ହଉଛି? ସେମି ସ୍କୋୟାର ବର୍ଗ ସେମି ହେଇଯାଉଛି ଆଉ। ବୁଝିଲ କି ନାହିଁ? ତେଣୁ ଆମେ ଆୟତ କ୍ଷେତ୍ରର ପରିସୀମା ଜାଣିଲେ, ତାର କ୍ଷେତ୍ରଫଳ ମଧ୍ୟ ଜାଣିଲେ। ଏମିତି ଆମେ କ୍ଷେତ୍ରଫଳ ମାନେ ତା ଭିତର ଅଂଶ ତକ ଆମେ ତାକୁ ଗୁଣିଦେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ମିଶେଇଥାନ୍ତା, ଗୋଟେ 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 ମିଶେଇଥାନ୍ତେ, ସେ ମଧ୍ୟ କ'ଣ ହେଇଥାନ୍ତା ହେଇ 50। ବୁଝିପାରିଲ କି ନାହିଁ? ଆମେ ସେଇ ଅନୁସାରେ କରିବା।